ସାର୍, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ସତୁ ନାୟକ, ଗୁଟୁମପଡ଼ା, କାନୁଟ ଜିପି।
ଆଜି ଘଟଣା କାଣା ହେଇଛି?
ସାର୍, ମୁଁ କ୍ଷେତରୁ ଆଉଥିଲି।
ଆଜ୍ଞା।
ଆରୁ ଏମାନେ ଦଳବଦ୍ଧ ହେଇକରି ମୋତେ ପିଟବାରେ ଆଗରୁ ଟାର୍ଗେଟ୍ ରଖିଥିଲେ। ଆସିକରି ସେମାନେ ରାସ୍ତାରେ ଛଟିଥିଲେ। ମୋତେ ଯେତେବେଳେ ଦେଖିଲେ କି ଆରେ ମାଦର ଚୋଦା ପିଟିମୁ ବୋଇଲେ, ସବୁ ତାଙ୍କର ଖାନଦାନ ଏକା ସବୁ ଧରିକରି ଚପ୍ ଚାପ୍ ଧରିଦେଲେ, ଜୋରଦାର ମୋତେ ପିଟି ଦେଲେ। ସିଆଡ଼ୁ ମୋ ବାପା ସିଆଡ଼ୁ ଆଉଥିଲା, ମୋର ବାପାକେ ଜୋରଦାର ପିଟିଛନ୍, ମୁଣ୍ଡଟା ଫାଟି ଯାଇଛି।
ସେମାନେ କିଏ ତାଙ୍କୁ ଯେନ୍ ଆପଣ ଆକ୍ରମଣ କରିଛନ୍, ସେମାନେ ନାଁ ମାନେ କାଣା?
ସେମାନେ ଗୋଟେ ବାବୁଲାଲ ନାୟକ, ମୁନି ନାୟକ, ତୁଷରାଜ ନାୟକ, ଦିଲୀପ ନାୟକ, କୀର୍ତ୍ତନ ନାୟକ, ତାଙ୍କ ଖାନଦାନଟା ସବୁ ଥିଲେ ସାର୍, ସେଟା ସବୁ ଲୋକଟା ଥିଲେ ସେନ।
ପୂର୍ବ ଶତ୍ରୁତା ଥିଲା ନା କାଣା ଅଲଗା କାଣା ଥିଲା?
ସେ କିଏ ଜାନେ, ବାକି ଆଗରୁ ସେମାନେ ଝମେଲା କରି ଯାଉଛନ୍, ସଦାବେଳେ ବରଷକ ବରଷ ବରଷକ ବରଷ ଝମେଲା କରି ଯାଉଛନ୍।
ଏଥିର ଉପରେ ଆମର କାଣା ଅଭିଯୋଗ ଅଛି?
ବହୁତ ହେଲାନ ସାର୍, ଏଇଟା ସଦାବେଳେ ସହି ସହି ଆମେ ବହୁତ ସହୁଛୁ ସାର୍, ଯେତେ ସହିବା ଏତିକି ଆଉ ସହି ନେଇ ହେବାନ, ଆମେ ସହି ନେଇ ପାରବାର୍।
ହଁ, ସାର୍, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ସତୁ ନାୟକ, ଗୁଟୁମପଡ଼ା, କାନୁଟ ଜିପି ସାର୍।
ଘଟଣା କାଣା ହେଇଛି ଆଜିର?
ସାର୍, ମୁଁ ଆଜି କ୍ଷେତରୁ ଆଉଥିଲି ଆର୍ ଏମାନେ ମୋତେ ପିଟବାର୍ ଲାଗି ଆଉ ଦଳବଦ୍ଧ କରି ରଖିଥିଲେ। ତାପରେ ମୋତେ ଆସୁନ୍ ସାର୍, ଆରେ ବାବୁ ଆମେ ଯାହା ପିଟିମା ବୋଇଲେ ମୋତେ, ଆର୍ ଚପ ଚପ ଧରିଲେ ସବୁ, ତାଙ୍କର ଖାନଦାନ ଥିଲେ ସେ ଜାଗାରେ। ଚପ ଚପ ଧରି ମୋତେ ଭଡ଼ା ବଡ଼ ଭଡ଼ା ବଡ଼ ପିଟିଲେ। ସିଆଡ଼ୁ ମୋ ବାପା ତାପରେ ଆଉଥିଲା। ମୋ ବାପା ଆଉଥିଲା ପରେ ମୋ ବାପାକେ ବି ଜୋରଦାର ପିଟିଛନ୍, ମୁଣ୍ଡ ଫାଟି ଯାଇଛି। ତାପରେ ମୁଁ ସେନୁ ଛଡ଼େଇ ଛୁଡ଼ା ହେଇକି ଥାନାରେ ପହଞ୍ଚିଲି ସାର୍। ଥାନାରେ ପହଞ୍ଚିଲା ପରେ ଥାନା ବାଲେ ଯାଇକି ସେନୁ ତାପରେ ସେମାନେ କଥାକଥି ହେଇକି ଆଇଛନ୍। ଏବେ ବର୍ତ୍ତମାନ ଆମେ ଏଫଆଇଆରଟେ ଦେମା ସାର୍।
ହଁ, ସେମାନଙ୍କର ନାଁ ମାନେ କାଣା ଜାଣିଛନ୍ ଆପଣ?
ସାର୍, ସେ ଯେଉଁ ପିଟିଲା ବାବୁଲାଲ ନାୟକ, ମୁନି ନାୟକ, ତୁଷରାଜ ନାୟକ, ଆରୁ ସୀତାରାମ ନାୟକ, ଦିଲୀପ ନାୟକ, ଏମାନେ ସବୁ ଦଳବଦ୍ଧ ହେଇଛନ୍ ସାର୍। ଆଉ 5 ବର୍ଷ ଆଗରୁ ବି ଏମିତିଆ ଖୁବ୍ ପିଟିଛନ୍ ସାର୍ ଆମକୁ, ଯେତେବେଳେ ମନ କଲେ ବି ପିଟୁଛନ୍।
କାଣା ପୂର୍ବ ଶତ୍ରୁତା ଅଛି ନା କାଣା ଅଲଗା ଘଟଣା ନେଇ?
ହଁ, ହେନ୍ତା ଥିବା ସାର୍, ସେମାନେ ସଦାବେଳେ ସେ ଝମେଲାଟା ଅଛି ନା ପୂର୍ବ ଶତ୍ରୁତା, କାରଣ ଆମେ ଛୋଟ ଛୋଟ ଥିଲୁ ସେ ବେଲୁ ବି ମୋର୍ ବାପାକେ ଥରେ ଦୁଇଥର ପିଟିଛନ୍, ମୋତେ ବି ଥରେ ଦୁଇଥର ପିଟିଛନ୍ ହେନ୍ତା ରାସ୍ତା ଉପରେ। ଆଗରୁ ବି ପୁଲିସରେ କେସ୍ କରିଛନ୍, ପୁଲିସ କହିଲେ ପଟିଯାଅ, କମ୍ପ୍ରମାଇଜ୍ ହେଇଯାଅ, କମ୍ପ୍ରମାଇଜ୍ ହେଇକରି ଯାଇଛୁଁ। ଦୁଇ ଚାରି ଥର ଏନ୍ତା କମ୍ପ୍ରମାଇଜ୍ ବି ହେଇଛୁଁ।
ଠିକ୍ ଅଛି, ଧନ୍ୟବାଦ। ତମର ନାଁ କାଣା ଗୋ?
କୁଞ୍ଜଲତା ନାୟକ ଆଜ୍ଞା।
କାଣା ଘଟଣା କାଣା ହେଇଛି ଏଇଟା?
ଘଟଣା ଆଜ୍ଞା, ମୁଇଁ କାଟି ଚାବୁଥିଲି ସକାଳୁ ଆରୁ ମୋ ଦାଦା ଖତୁ ଭରି କରି ନେଲା ଯେ ଛୁଆକେ କହରେ ବସ୍ତା ଧରି ଲାଗ୍ବା ବଏଲାକେ ଲଦି କରି ନଉଥିଲେ ଆଜ୍ଞା। ସେ ଛୁଆ ନର୍ଦି ହେଲା, ମୋ ଦାଦା ମୁଡ଼କେ ଫାଟି ଦେଇଛନ୍ ବାବୁଲାଲ ବୋଲାକି ଏ ବୁଆ ହୋ ଇତନ୍ ଯାଉଛେ ବୋଇଲି। ମୁଇଁ ଯାଇକରି ଗନିଆ ଠିଆ ଉଠିଥିଲି ଆଜ୍ଞା। ବାବୁଲାଲ ଆଇଲା ତ ଅଟା ଦେଖା ଗୁଟେ ମେହେରା ବର୍ଷେଇ ଦେଲା ଆଜ୍ଞା।
କିଏ ସେମାନେ, କେତେ ଜଣ ଥିଲେ?
ସେମାନେ ମୁନି, ବାବୁଲାଲ, ତୁଷରାଜ, ଦିଲୀପ ଆରୁ କୀର୍ତ୍ତନ ଆରୁ ସେ ସୀତାରାମ, ଏମାନେ ସବେ ଗ୍ରୁପ୍ ଥିଲେ ଆଜ୍ଞା। ହେତ୍କି ଆଜ୍ଞା ମୁଇଁ ପଡ଼ିଗଲା ଯେ ତାଙ୍କର ମାଝି ପିଲାମାନେ ଆଜ୍ଞା ସୁଟ୍ ବିଧା ମତେ ଖିଲେଇ ଖିଲେଇ ଇଟା ଶୁଭାରାମ ଘର ଦୁଆରେ ପିଟିଛନ୍ ଆଜ୍ଞା।
କାଁ ଥିଲା ଏଇଟା ମାରପିଟ ହେଲା ଜାଣିଛ?
କାଏଁଥିର୍ ଲାଗି ବୋଇଲେ ମୋର୍ ଭଞ୍ଜା ପରଦିନେ ଗାଡ଼ି ଟିକେ ଦର୍ପଣ ଛେଇ ହେଲା ବଏଲାକେ ସେ ରିସ୍କେ ଗାଟି କରି ବାଟେ ଛେକଲେ ପିଟ, ଘାଟେ ଛେକଲେ ପିଟ ବୋଲିକରି ଆଜ୍ଞା ଗ୍ରୁପ୍ ଗ୍ରୁପ୍ ଇଟା ଦୁଇ ଛକ୍ ଲଗେ ଛେକି କରି ମାଡ଼ ଦଉଛନ୍ ଆଜ୍ଞା। ତାକର୍ ସରପଞ୍ଚକେ ନାଶ କର ବୋଲିକରି ଟଙ୍ଗିଆର ହତିଆର ବାହାରି କରି ଯାହାକେ ଦେଖିଲେ ଠେସୁଛନ୍। ତାକର୍ ମାଝି ପିଲା ଠାନୁ ପିଟୁଛନ୍ ଆଜ୍ଞା।
ଏ ଉପରେ ଥାନାକେ ଜଣେଇଛ?
ଆଁ?
ଏ ଉପରେ ଥାନାକେ ଜଣେଇଛ?
ଥାନାକେ ତ
ଯାହା ବାକେ ଯିମା।
ଜିମା ଆଇଛନ୍ ଆଜ୍ଞା।
ଠିକ୍ ଅଛି।